ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକ ବଳରାମପୁର ଗ୍ରାମରେ ପୁଣି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି। ଝିଅଟିର ପିତାଙ୍କ ଦେହାନ୍ତ ପରେ ତାର ମା ଅନ୍ୟ ଏକ ପୁରୁଷ ବନ୍ଧୁଙ୍କ ସହିତ ଦୀର୍ଘ ଦିନ ଧରି ଶାରୀରିକ ସମ୍ପର୍କ ରଖି ଆସୁଛନ୍ତି। ଘରେ କେହି ନଥିବା ସମୟରେ ସେହି ପୁରୁଷ ଜଣକ ଝିଅଟିକୁ ଏକାକୀ ପାଇ ଝିଅ ସହ ଦୁଷ୍କର୍ମ କରିବା ସମୟରେ ଝିଅଟି ଚିତ୍କାର କରି ଭୟରେ ଦୌଡ଼ି ଗ୍ରାମର ଆଶା ଦିଦିଙ୍କ ଶରଣାଗତ ହୋଇ ସମସ୍ତ ଘଟଣା ବିଷୟରେ ଅବଗତ କରାଇଥିଲା। ଝିଅଟି ଭୟଭୀତ ହୋଇ ନିଜ ଘରକୁ ଯିବା ପାଇଁ ମନା କରିବାରୁ ଆଶା ଦିଦି ଝିଅଟିକୁ ବୁଝାସୁଝା କରି ନିଜ ପାଖରେ ଆଶ୍ରୟ ଦେଇଥିଲେ। ଘଟଣାର ପରଦିନ ବିଶ୍ୱ ଯୁବ କେନ୍ଦ୍ରର କାଉନସିଲର ମନସ୍ମିତା ନାୟକ, କୁମୁଦିନୀ ସ୍ୱାଇଁ ଏବଂ ସଦର ପୋଲିସର ସହାୟତାରେ ଝିଅଟିକୁ ଉଦ୍ଧାର କରି ଶିଶୁ ମଙ୍ଗଳ କମିଟିକୁ ହସ୍ତାନ୍ତର କରିଥିଲେ। ଢେଙ୍କାନାଳ ଜିଲ୍ଲାରୁ ଅନନ୍ତ ମହାପାତ୍ରଙ୍କ ରିପୋର୍ଟ, ONI news.